ମାଓ ପ୍ରବଣ ରାୟଗଡ଼ା ଜିଲ୍ଲାରେ ଆଜି ଗଣତନ୍ତ୍ର ଦିବସ ପାଳନକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ସଦର ମହକୁମା ଜିସିଡି ପଡ଼ିଆଠାରେ ଜିଲ୍ଲା ସ୍ତରୀୟ ଗଣତନ୍ତ୍ର ଦିବସ ପାଳନ ହେଉଛି, ଯାହାକୁ ନେଇ ରାୟଗଡ଼ା ସହରରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ଗତ କିଛିଦିନ ତଳେ ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକରେ ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ଚେତାବନୀ ଭରା ମାଓ ବ୍ୟାନର ସହ ଏକ ଠିକା ସଂସ୍ଥାରେ ଗାଡ଼ିଗୁଡ଼ିକ ପୋଡ଼ାଜଳା କରାଯାଇ ନିଜ ଉପସ୍ଥିତି ଜାହିର କରିଥିଲେ ମାଓମାନେ। ତେଣୁ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯିବା ସହ ଶାନ୍ତି ଶୃଙ୍ଖଳା ସହ କିପରି ଭାବେ ଦିବସଟିକୁ ପାଳନ କରାଯିବ, ସେ ନେଇ ପୋଲିସ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜିଲ୍ଲା ଅତିରିକ୍ତ ଏସ୍ପି ଅନନ୍ତ ନାରାୟଣ ମହାନ୍ତି।
ସାଧାରଣତନ୍ତ୍ର ଦିବସ, 73ତମ ସାଧାରଣତନ୍ତ୍ର ଦିବସ ପାଳନ କରିବା, ସେ ପାଇଁ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ ହେଇଛି। ସେଥିରେ ଆମର ପ୍ରାୟ 3 ପ୍ଲାଟୁନ୍ ଫୋର୍ସ ଏବଂ ପାଖାପାଖି 20 ଅଫିସର୍ସଙ୍କୁ ସେଥିପାଇଁ ନିୟୋଜିତ କରାଯାଇଛି। ଆସନ୍ତାକାଲି ପ୍ରତି ଛକ, ରାୟଗଡ଼ା ଟାଉନର ପ୍ରତି ଛକ ଯେଉଁଗୁଡ଼ାକ ରୁଟ୍ ଲାଇନିଂ ଅଛି, ପ୍ୟାରେଡ଼ ଗ୍ରାଉଣ୍ଡ ପ୍ୟାରେଡ଼ ତ କାଲି ହେବାର ନାହିଁ। ମୁଖ୍ୟ ଅତିଥି ଆସୁଛନ୍ତି, ଆମର ମନ୍ତ୍ରୀ ଆସୁଛନ୍ତି, ସେ ଭାଷଣ ଦେବେ। ଭାଷଣ ଦେଲା ପରେ ପ୍ୟାରେଡ଼ କିଛି ହେବ ନାହିଁ, କ୍ଲୋଜ୍ ହେଇଯିବ। ନିଶ୍ଚିତ ଭାବରେ ଆମେ ସେ ଆଙ୍ଗେଲକୁ ପୁରାପୁରି ଧ୍ୟାନରେ ରଖିଛୁ। ଆମର ଏସ୍ ପି ସାହେବ ମଧ୍ୟ ଆଜି ବାହାରେ ଅଛନ୍ତି ସେଇ କାମରେ, ସେଇ ଆପଣ ଯେଉଁ ମାଓ ଅପରେସନରେ ଅଛନ୍ତି, ବାହାରେ ଅଛନ୍ତି। ତେଣୁ ଆମେ ସେ ପାଇଁ ନିଶ୍ଚିତ ଭାବରେ ଯତ୍ନଶୀଳ ଏବଂ ଆମେ ସେଥିପାଇଁ କେୟାର ନେଇଛୁ, ନେଉଛୁ ମଧ୍ୟ। ଆଜି ବି ଚାଲିଛି, ଆମର ଅପରେସନ୍ ଚାଲିଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।